ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆପଣଙ୍କୁ ତ ମୁଁ ଗୁଡ଼୍ ନ୍ୟୁଜ୍ଟା ଦେଇଥିଲି କି ଦିଦି ନମ୍ବର ୱାନ୍ ଜି ସାର୍ଥକରୁ ମୋ ପାଇଁ କଲ୍ ଆସିଥିଲା, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ତ ଚାଲନ୍ତୁ ଏବେ ଯିବା ଅଡ଼ିସନ୍ ଦେବା। ଅଡ଼ିସନ୍ କେଉଁଠି କ'ଣ ଅଛି, କେଉଁଠି କ'ଣ ଦେଉଛି, ସେ କଥା ମୁଁ ଆପଣଙ୍କୁ ପରେ କହିବି। ବଟ୍ ଚାଲନ୍ତୁ ଏବେ ଅଡ଼ିସନ୍ର ଭିଡ଼ିଓ ଦେଖିବା। ଆଉ ସିଲେକ୍ଟ ହେଲି ନହେଲେ ଏବେ କହିବିନି, ସେଟା ସସ୍ପେନ୍ସରେ ରହିଲା। ସୋ ଡେରି ନକରି ଚାଲନ୍ତୁ ଯିବା ଅଡ଼ିସନ୍ ଭୁବନେଶ୍ୱର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଅଲରେଡ଼ି ଘରୁ ବାହାରିକି ପଳେଇ ଆସିଲୁଣି। ଆମେ ଜଷ୍ଟ ବ୍ରିଜ୍ ଉପରେ ଯାଉଛୁ, ମହାନଦୀ ବ୍ରିଜ୍ ଉପରେ, ଯେଉଁଟାକି ଆମ ଘରଠୁ ଅଳ୍ପ ବାଟରେ। ସୋ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆମେ ବାଙ୍କି ଭୁବନେଶ୍ୱର ରୋଡ଼ରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଆରୋହୀ ଡ୍ରାଇଭିଂ କରୁଛି। ତା ପାପା ଡ୍ରାଇଭିଂ କଲାବେଳେ ସେ ତା ପାପାଙ୍କ ହାତଟାକୁ ଛଡ଼େଇ ଦେଉଛି କି ପାପା, ତୁମେ ଛାଡ଼ିଦିଅ, ମୁଁ ଡ୍ରାଇଭିଂ କରିଛି। ଦେଖନ୍ତୁ, ସେ କେତେ ବାଟ ଏମିତି ଧରିକି ଚାଲିଛି। ସୋ ଚାଲନ୍ତୁ, ଆମେ ଆସିକି ଭୁବନେଶ୍ୱର ରୋଡ଼ ତ୍ରିଶୂଳି ଅଲରେଡ଼ି କ୍ରସ୍ କରିସାରିଲୁଣି, ଆଗରେ ନନ୍ଦନକାନନ ରୋଡ଼ ଧରି ସାରିଲୁଣି। ସୋ ଚାଲନ୍ତୁ ଯିବା। ମୁଁ ତ ଫୁଲ୍ ଟୁ ଏକ୍ସାଇଟେଡ଼୍ ଅଛି, କ'ଣ ହେବ କ'ଣ ନାହିଁ କିଛି ବି ପ୍ରିପାରେସନ୍ କରିନି କି ଯାହା ହେବ ଦେଖାଯିବ। ସୋ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ସେଇଠି କ'ଣ ହେଉଛି, ନ୍ୟୁ ନ୍ୟୁ ଲୋକଙ୍କ ସାଙ୍ଗରେ ମିଶିବା, ଦିଦିମାନଙ୍କ ସାଙ୍ଗରେ। ସୋ ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ ଯେମିତିକି ମୁଁ ହେଲମେଟ୍ ପିନ୍ଧିଦେଇଛି, କାହିଁକିନା ଆମେ ଭୁବନେଶ୍ୱର ଭିତରେ ପଶିଲୁ ଆଉ ତ ହେଲମେଟ୍ ତ ନିହାତି ପିନ୍ଧିବାକୁ। ତ ଏବେ ଯେମିତି ଦେଖିପାରୁଥିବେ, ଆମେ ଅଲରେଡ଼ି ଭୁବନେଶ୍ୱରରେ ପହଞ୍ଚିଗଲୁ। ମୁଁ ତ ହେଲମେଟ୍ ପିନ୍ଧିକି ମୋତେ ଲାଗୁଥିଲା ମୁଁ ଗୋଟେ ପାହାଡ଼ ମୁଣ୍ଡେଇକି ଧରିଛି, ଏମିତି ଫିଲ୍ ହେଉଥିଲା। ଏବେ ଆମେ ରସୁଲଗଡ଼, I think Rasulgarh Lingaraj ମନ୍ଦିର ରୋଡ଼ରେ ଯାଉଛୁ। ଆଉ ଏଇପଟେ ପୁରୀ ଥିଲା ସେଇଠୁ 60 ୟା 58 କିଲୋମିଟର, ତ ସେତେ ଠିକ୍ରେ ମନେ ନାହିଁ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା ଆଉ ସେଇଠି ପହଞ୍ଚିବା, ଦେଖିବା କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଅଲରେଡ଼ି ପହଞ୍ଚିଗଲୁ। ବହୁତ ଖୋଜିବା ପରେ ଲୋକେସନ୍ ଆମକୁ ସେଣ୍ଡ କରିଥିଲେ ସେମାନେ ହ୍ୱାଟ୍ସଆପ୍ରେ, ତ ସେ ଲୋକେସନ୍କୁ ଟ୍ରାକ୍ କରି କରି ଆମେ ଆସିକି ପହଞ୍ଚିଗଲୁ। ସୋ ଚାଲନ୍ତୁ ଭିତରକୁ ଯିବା।
ଫାଇନାଲି ଆସିକି ପହଞ୍ଚିଗଲୁ ଦିଦି ନମ୍ବର ୱାନ୍ ସେଟ୍ରେ। ଏଇଟା ଫର୍ମ ଫିଲ୍ଅପ୍ କରିବି ଏବେ। ତ ହାଲତ କେଉଁ ଭଳିଆ ଦେଖିପାରୁଥିବେ। ତ ଚାଲନ୍ତୁ ଫର୍ମ ଫିଲ୍ଅପ୍ କରିଦେବା। ସମସ୍ତେ ତ ବସିଛନ୍ତି ଫର୍ମ ଫିଲ୍ଅପ୍ କରିକି ୱେଟିଂରେ।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଦିଦିମାନେ ବସିଛନ୍ତି। ମୁଁ ତ ଆସିଲା ବେଳକୁ ଜଣେ ଜଣେ ଦିଦି ପୁରା ପ୍ରିପାରେସନ୍ ଉପରେ ବସିଥିଲେ, କାହା ସାଙ୍ଗରେ ନା କଥା ହେଉଥିଲେ, ସେ ସବୁ ପ୍ରିପାରେସନ୍ରେ ଲାଗି ପଡ଼ିଥିଲେ, ବଟ୍ ସେମିତି କିଛି ନାହିଁ। ତ ଏଇଠି ମୋର ଆଉ ଦୁଇଟା ବଢ଼ିଆ ନ୍ୟୁ ଫ୍ରେଣ୍ଡ ହେଇଯାଇଛନ୍ତି, ତ ଦୀପାଲିନ ଆଉ ଲିପ୍ସା। ଏଇଠି ଆରୋହୀ ଦେଖନ୍ତୁ।
ତ ଚାଲନ୍ତୁ, ଫାଇନାଲି ଆମେ ଏଠି ବସିଛୁ, ୱେଟ୍ କରିଛୁ କେତେବେଳେ ଯିବୁ। ବାବା କୁଆଡ଼େ ଯାଇଛନ୍ତି? ତ ଏଇଠି ମୋର ଆଉ ଦୁଇ ଜଣ ନୂଆ ଫ୍ରେଣ୍ଡସ୍ ହେଇଯାଇଛନ୍ତି, ହାଇ କରିଦିଅ। ତ ହଉ, ଠିକ୍ ଅଛି, ଆମେ ବସିଛୁ, ଅଡ଼ିସନ୍ ଚାଲିଛି ଏବେ। ସିରିଏଲ୍ ନମ୍ବର 125 ଯାଇଛନ୍ତି। ତ ହୋପ୍ ସୋ, ଫିଙ୍ଗର କ୍ରସିଂ, କ'ଣ ହେଉଛି ଭଲ ହିଁ ହଉ, ତ ସମସ୍ତେ କ୍ୱାଲିଫାଇ କରିଦିଅନ୍ତୁ, ସେକେଣ୍ଡ ରାଉଣ୍ଡକୁ ଯାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, କ'ଣ ହେଲା ରେଜଲ୍ଟ ମୁଁ ଆପଣମାନଙ୍କୁ ଜଣାଉଛି। ତ କିପ୍ ୱାଚିଂ। ମାନେ ସେ
ସେଇଟା ହେଉଛି ଲାଇଫ୍ରେ ଯେଉଁ ପୁଣ୍ୟ କରିଥିବ ସେମିତି ଫ୍ୟାମିଲି।
ଦେଖିବା ଏବେ ଆପଣଙ୍କର ଆର ସମୟରେ ପର।
ଏ ଝିଅରା, କୋଉ ଭାଷା, କୋଉ ଭାଷା, କୋଉ ଭାଷା ଏଗୁଡ଼ା? ମୁଁ ଟିକେ ଗୋଡ଼ଟା ଧୋଇ ହେଇକି ଆସେ, ବାଲି ବାଲି ଲାଗୁଛି।
ଗାଁ ପାଖ ଲୋକ ବି ସମସ୍ତେ ଜାଣି ଦେଇଥିବେ ସିଏ
ଆରେ ତା ସ୍ତ୍ରୀ ଯାଇଛି ରେ, ତା ବୋହୂ ଯାଇଛି ରେ, ଚାଲ 5ଟା ବେଳେ ଲଗେଇ ଦିଦି ନମ୍ବର ଦେଖିବା। ଖାଲି ତା ହାତ ହାତ ହଲେଇଦେଲେ ଗଲା।
ଯାଇଛି ବୋଲି କହିକି ସବୁ ଲଗେଇ
ମୁଁ ସେଲିବ୍ରିଟି ରାତାରାତି, କିନ୍ତୁ କିଛି ଜଣା ନଥିଲା। କିଏ କହୁନା।
ତମେ ଭଲ ଆକ୍ଟିଂ କରୁଛ ନା, ସେଥିଲାଗି।
ମୁଁ ଆକ୍ଚୁଆଲି ଯିବି ଏଇନା ଭିତରକୁ, କିନ୍ତୁ ମତେ କିଛି ଜଣା
ହଉ ଯା, ହୋପ୍ ସୋ ହେଇଯାଉ ଭଲ।
ତୁ ନହେଲେ ବି ମୁଁ ଯିବି। ମୋର କେତେ କଣ ଦେଖିଛି ଯେ ଯୋଉଟା ପଚାରେ ସେଗୁଡ଼ା କରିଦେବି।
ମତେ ଆସୁନୁ ଆସୁନୁ ଫିଲ୍ଅପ୍ କରୁଛି ସବୁ।
ଫଟୋ ଗୋଟେ ଦଉଛି, ଯାଇପାରିବା କି ନାହିଁ ସନ୍ଦେହ, ପୋଷ୍ଟର ପାଖରେ ଫଟୋ ନେଇ।
ଲିପି ପ୍ରଧାନ ଯୋଡ଼େ ହାତ ଦେଖେଇ ସେ ଦି ହାତରେ ଦିଟା ଦେଲା ଲିପି ମହାପାତ୍ର।
ଅନୁନାହାନ୍ତି ଇଆଡ଼େ।
ଇଆଡ଼େ ମାଇକ୍, କ୍ୟାମେରା, ଆକ୍ସନ୍।
ଆମର।
ହଉ ଚାଲ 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 ଚାଲ। ହଁ, ମୁଁ ଉଠଉଛି, ଚାଲ। ଫ୍ରେଣ୍ଡସ୍, ତ ଗୁଡ୍ ନ୍ୟୁଜ୍, ମୁଁ ସିଲେକ୍ଟେଡ଼, ତ ବହୁତ ହି ଖୁସି ଅଛି। ତ କ'ଣ କ'ଣ କହିଲେ କରିବା ପାଇଁ ମୁଁ ତ ପରେ କହିବି। ଏବେ ସିଲେକ୍ଟେଡ଼ ହେଇଯାଇଛି ଆଉ ମୋତେ ଗୋଟେ ଟାସ୍କ ଦେଇଛନ୍ତି କରିବା ପାଇଁ ନେକ୍ସଟ ରାଉଣ୍ଡ ପାଇଁ। ସୋ ଚାଲନ୍ତୁ ଏବେ ପଳେଇବା। ସୋ ବାଏ ବାଇ। ଏବେ ସରିଗଲା, ଘରକୁ ଯିବା। ଖାଇନୁ କିଛି ପୁରା ସକାଳୁ ଏପର୍ଯ୍ୟନ୍ତ। ହଁ, ଚାଲ ସେଇଠି ଖୁଆଇଦେବା ଯେଉଁଠି ଖାଇବା। ତ ଝିଅ ବି ଏପର୍ଯ୍ୟନ୍ତ ଖାଇନି। ସେ ଅମୁଲ କୁଲ ପୁରା ଦୁଇଟା, ସେ ଦୁଇଟା ଅମୁଲ କୁଲ ପିଇଛି, ଗୋଟେ ଚକୋଲେଟ୍ ଖାଇଛି, ଗୋଟେ କୁରକୁରି ଖାଇଛି, ତ ଖାଇନି। ଚାଲନ୍ତୁ, ଫାଇନାଲି ହେଇଗଲା, ସକ୍ସେସ୍ ମିଳିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଗୋଟେ ହୋଟେଲରେ ପହଞ୍ଚିଗଲୁ, ଖାଇଦେବୁ। ମୋର ଏଠି ଭେଜ୍ ରାଇସ୍, ଡାଲି, ଛତୁ ମିକ୍ସ ଆଉ ଚିପ୍ସ, ପାମ୍ପଡ଼ ଆଉ ତାଙ୍କର ବିରିୟାନୀ। ସେ ପୁରା ନନଭେଜ୍ର ମଜା ନେଉଛନ୍ତି। ଆଉ ସୋ ଚାଲ ଖାଇଦେବା। ବର୍ତ୍ତମାନ ଦେଖନ୍ତୁ ପ୍ଲେଟ୍ ଖାଲି। ଇଏ ଛତୁ ମସଲା, ସେଠି ଭଜା, ଚିପ୍ସଟା ଖାଇ ଦେଇଛି। ଏଇଟା ବିରିୟାନୀ କଚୁମ୍ବରଟା ୟାଙ୍କର, ଏଇଟା ମିକ୍ସ ଭେଜ୍ ତାଙ୍କର। ଆରେ ଭାଇ, ହାଡ଼ ଦୁଇଟା କାହିଁ ରଖିଲ? ହଉ ସଇଲା, ଯିବା ଚାଲ।
ତ ଆପଣମାନେ ଅଡ଼ିସନ୍ର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଯିବା ପାଇଁ, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ଯିବେ, କେମିତି ଫେସ୍ କରିବେ, କେମିତି କୋଶ୍ଚିନ୍ ଆନ୍ସର୍ କ'ଣ ପଚାରୁଛନ୍ତି ଆଉ କ'ଣ କ'ଣ ସବୁ ଟାସ୍କ ଦେଉଛନ୍ତି। ତ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ୟା ପରେ ସୁଟିଂର ଭିଡ଼ିଓ ଆସିବ, କେମିତି କ'ଣ ଗଲି, ଏକ୍ସପିରିଏନ୍ସ କେମିତି ରହିଲା, କ'ଣ ହେଲି, ତ ସେସବୁର ଭିଡ଼ିଓ ରହିବ। ତ ଚାଲନ୍ତୁ, ଡେରି ନ କରିକି ସେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଚାଲନ୍ତୁ, ବାଏ ବାଇ।